ବର୍ତ୍ତମାନର ବଡ଼ ଖବର, ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ ଚାଲିଛି। 7 ଜଣିଆ ସିବିଆଇ ଟିମ୍ ଏହି ଚଢ଼ାଉ କରିଛନ୍ତି। ତାଙ୍କର 1 ନମ୍ବର ସ୍ଥିତ ସରକାରୀ ବାସଭବନରେ ରେଡ୍ ହେଉଛି। ଏଥିସହିତ ଆଠଗଡ଼ ସ୍ଥିତ ନିଜସ୍ୱ ଘର ଏବଂ ପଟିଆରେ ଥିବା ତାଙ୍କ ଭାଇଙ୍କ ଘରେ ମଧ୍ୟ ଛାପା ମାରୁଛି ସିବିଆଇ। ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। କିଛି ସମୟ ପୂର୍ବରୁ ଏହି ରେଡ୍ ଆରମ୍ଭ ହୋଇଛି। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ ଚାଲିଛି। 7 ଜଣିଆ ସିବିଆଇ ଟିମ୍ ଏହି ଚଢ଼ାଉ କରିଛନ୍ତି। ତାଙ୍କର 1 ନମ୍ବର ସ୍ଥିତ ସରକାରୀ ବାସଭବନରେ ରେଡ୍ ଚାଲିଛି। ତା ସହିତ ଆଠଗଡ଼ ସ୍ଥିତ ନିଜସ୍ୱ ଘର ଏବଂ ପଟିଆରେ ଥିବା ତାଙ୍କ ଭାଇଙ୍କ ଘରେ ମଧ୍ୟ ଛାପା ମାରୁଛି ସିବିଆଇ। କିଛି ସମୟର ଗୋଟେ ବ୍ୟବଧାନ ପରେ ସିବିଆଇ ପୁଣି ଆକ୍ଟିଭ ହେଇଛି ଏବଂ ଏ ପୁରା ଯେତେବେଳେ ସିସୋର ଚିଟଫଣ୍ଡ ଲିଙ୍କ ମାମଲା ଆସିଥିଲା, ସେତେବେଳେ ଅନେକ ରାଜନେତା ଏବଂ ବଡ଼ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା ସିବିଆଇର ହାତ। ଏବଂ ଏ କିଛି ଦିନର ଗୋଟେ ବଡ଼ ବ୍ୟବଧାନ ପରେ ପୁଣି ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ସାମ୍ନାକୁ ଆସିଛି ସିବିଆଇ ଏବଂ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ କରାଯାଇଛି। ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇର ରେଡ୍ କିଛି ସମୟ ପୂର୍ବରୁ କରାଯାଇଥିଲା। ଯାହା ସୂଚନା ରହୁଛି, 7 ଜଣିଆ ଟିମ୍, ସିବିଆଇ ଟିମ୍ ଏହି ଚଢ଼ାଉ କରିଛନ୍ତି। 1 ନମ୍ବର ସ୍ଥିତ ତାଙ୍କ ସରକାରୀ ବାସଭବନରେ ରେଡ୍ ହେଉଛି। ତା ସହିତ ଆଠଗଡ଼ ସ୍ଥିତ ନିଜସ୍ୱ ଘର ଏବଂ ପଟିଆରେ ତାଙ୍କ ଭାଇଙ୍କ ଘରେ ମଧ୍ୟ ଛାପା ମାରୁଛି ସିବିଆଇ। ଏକକାଳୀନ ଏକା ସାଙ୍ଗରେ ଏହି ରେଡ୍, ଏହି ଚଢ଼ାଉ ବର୍ତ୍ତମାନ ଚାଲିଛି ଏବଂ ଯାହା ସୂଚନା ରହୁଛି, କିଛି କାଗଜପତ୍ର ମଧ୍ୟ ମିଳିଛି ଏବଂ ସିଧାସଳଖ ସିବିଆଇର ଯେଉଁ ମେମ୍ବର୍ସ ମାନେ ରହିଛନ୍ତି, ଯେଉଁ ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ କିଛି ପଚରା ଉଚରା କରିଛନ୍ତି ଏ ବାବଦରେ। ଏବଂ ଏ ପୁରା ଘଟଣା କ'ଣ ତାଙ୍କୁ ହସ୍ତଗତ ହୋଇଛି କି ନା ନାହିଁ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ବା କେଉଁ ଲିଙ୍କରେ ଦେବୀ ମିଶ୍ରଙ୍କୁ ସେମାନେ ପଚରା ଉଚରା କରିଛନ୍ତି, ସେ ନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିବା ପାଇଁ ବାକି ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, ଏକକାଳୀନ 3ଟି ସ୍ଥାନରେ ରେଡ୍ କରିଛି ସିବିଆଇ। 1 ନମ୍ବର ସ୍ଥିତ ଦେବୀ ମିଶ୍ରଙ୍କର ସରକାରୀ ବାସଭବନରେ ରେଡ୍ ହେଉଛି। ଏଥିସହିତ ଆଠଗଡ଼ ସ୍ଥିତ ନିଜସ୍ୱ ଘର ଏବଂ ପଟିଆରେ ଥିବା ତାଙ୍କ ଭାଇଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ। ବିଲକୁଲ, ये पूरा खबर ଉପରେ ଆମେ ଆପଣଙ୍କୁ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଦେଇ ଚାଲିଛୁ ଏବଂ ଇଏ ଯାହା ସୂଚନା ରହୁଛି, ଏକକାଳୀନ 3ଟି ସ୍ଥାନରେ ସିବିଆଇ ରେଡ୍ କରିଛି। ବିଧାୟକ ଦେବୀ ମିଶ୍ରଙ୍କ ଘର ଯେଉଁଟା 1 ନମ୍ବର ସ୍ଥିତ ତାଙ୍କ ସରକାରୀ ବାସଭବନ ରହିଛି, ସେଠାରେ ରେଡ୍ ଚାଲିଥିଲା। ଏଥିସହିତ ଆଠଗଡ଼ ସ୍ଥିତ ତାଙ୍କ ନିଜସ୍ୱ ଘର ଏବଂ ପଟିଆରେ ତାଙ୍କ ଭାଇଙ୍କ ଘରେ ମଧ୍ୟ ଛାପା ମାରିଛି ସିବିଆଇ। ଏବଂ ଯାହା ସୂଚନା ରହୁଛି, କିଛି ଦସ୍ତାବିଜ, କିଛି କାଗଜପତ୍ର ସିବିଆଇର ହସ୍ତଗତ ହୋଇଛି ଏବଂ ଏ ପୁରା ଘଟଣାକୁ ନେଇ ଏ ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ବିଧାୟକ ଦେବୀ ମିଶ୍ରଙ୍କୁ ମଧ୍ୟ ପଚରା ଉଚରା କରିଛି ସିବିଆଇ। ତେବେ ଅଧିକ ତଥ୍ୟ ଏନେଇ ଆସିବା ବାକି ରହିଛି।
ଶୁଣନ୍ତୁ, ଏ 13 ମସିହାରୁ ଚାଲିଛି ଯୋଉ ମହାନଦୀରେ ଟୁରିଜିମ ଡିପାର୍ଟମେଣ୍ଟର ଯୋଉ ଡଙ୍ଗା ନୌଚାଳନା ବିଷୟରେ 13 ମସିହାରୁ ଏଇଟା କେସ୍ ଅଛି। ଇନଭେଷ୍ଟିଗେସନ ସିବିଆଇ କରୁଛନ୍ତି, ପ୍ରାୟ 7 ବର୍ଷ ହେଇଗଲାଣି। ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯୋଉ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି। ତେଣୁ ସେମାନେ ଯେତେବେଳେ ଚାହିଁଲେ ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ। ନାଇଁ, ମୋତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ, ଆମେ ଯୋଉ ଡଙ୍ଗା ଯୋଉ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ। ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ, ଯେଉଁଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କରିକି ଗଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ହାତରେ ଲାଗିଛି କି ସିବିଆଇର? କାହିଁକିନା ନିଜେ ଦେବୀ ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଛନ୍ତି କି ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ସିବିଆଇକୁ, ସେ ଆଇସୋଲେସନରେ ଅଛନ୍ତି, ତାଙ୍କୁ ଡକ୍ଟର ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ତା ବାଦରେ ବି ସେ ସମସ୍ତ ପ୍ରକାର କୋଅପରେସନ କରୁଛନ୍ତି ଏବଂ କେବଳ ମାତ୍ର ଯେଉଁ ନୌବିହାର କଥା ରହିଥିଲା ବା ଯେଉଁ ଡଙ୍ଗା ଚାଲୁଥିଲା ସେ ନେଇକିରି ସେଇ ସଂକ୍ରାନ୍ତରେ ହିଁ କିଛି ପଚରା ଉଚରା କରିଛନ୍ତି ବୋଲି ସିବିଆଇର ଯେଉଁ ମେମ୍ବର୍ସ ମାନେ ଥିଲେ ସେ ଏକଥା କହୁଛନ୍ତି।
ଦେଖନ୍ତୁ ମୌସୁମୀ, ଯାହା ଦେବୀ ମିଶ୍ର ସୂଚନା ଦେଉଥିଲେ ଯେ ବାସ୍ତବିକ ସିବିଆଇର ଯେଉଁ 7 ଜଣିଆ ଟିମ୍ ଆସିଥିଲେ, ସିବିଆଇ ଜେରା କରୁଛି ଦେବୀ ମିଶ୍ରଙ୍କୁ ପଚରା ଉଚରା କରିବା ପାଇଁ। ଏଥିରେ ଆପଣ ଜାଣିଛନ୍ତି 2013 ମସିହାରେ ଯେତେବେଳେ ଚିଟ୍ଫଣ୍ଡ କମ୍ପାନୀମାନଙ୍କର ତଦନ୍ତ ସିବିଆଇ ହାତକୁ ନେଇଥିଲା, ସେତେବେଳଠୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ସିସୋର ଲିଙ୍କରେ ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ, ପର୍ଯ୍ୟଟନ ମନ୍ତ୍ରୀ ଦେବୀ ମିଶ୍ର, ତାଙ୍କୁ ମଧ୍ୟ ସିବିଆଇ ପଚରା ଉଚରା କରୁଛି। ଏବଂ ଦେବୀ ମିଶ୍ର ମଧ୍ୟ ନିଜେ କହିଛନ୍ତି, ତାଙ୍କ ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ, ଯେହେତୁ ସେ ଟୁରିଜିମ୍ ବିଭାଗର ମନ୍ତ୍ରୀ ରହିଥିଲେ, 2013ରେ ସିସୋର ମହାନଦୀରେ ନୌବିହାର ପ୍ରକଳ୍ପ କରିଥିଲା ଏବଂ ବୋଟିଂ କ୍ଲବ କରିଥିଲା, ଯେଉଁଥିରେ କି ପର୍ଯ୍ୟଟନ ବିଭାଗର କାମ ଥିଲା। ଏ ପର୍ଯ୍ୟଟନ ବିଭାଗ କାମକୁ ନେଇକି ସିବିଆଇ ସିସୋର ଲିଙ୍କରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ମିଶ୍ରଙ୍କୁ 2013ରୁ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଦେବୀ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ସରକାରୀ ଭାବରେ ଯେହେତୁ ବିଭାଗର ମନ୍ତ୍ରୀ ଥିଲେ, ସେ ବିଭାଗର ମନ୍ତ୍ରୀ ଭାବରେ ଯାହା ସରକାର ନିଷ୍ପତ୍ତି ନେଇଥିଲେ ସିଏ ସେଥିରେ ନିଷ୍ପତ୍ତି ନେଇଥିଲେ, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ପୂର୍ବରୁ ସିବିଆଇ ମଧ୍ୟ ଏ ସମ୍ପର୍କିତ କାଗଜପତ୍ର ଟୁରିଜିମ୍ ବିଭାଗରୁ ନେଇସାରିଛି, ଏକଥା ମଧ୍ୟ ଦେବୀ ମିଶ୍ର ଆଜି ପ୍ରକାଶ କରିଛନ୍ତି। ପୂର୍ବରୁ ଦେବୀ ମିଶ୍ରଙ୍କୁ ନୋଟିସ୍ ହେଇଥିଲା, ସେ ପୂର୍ବରୁ ମଧ୍ୟ ସିବିଆଇ ପାଖରେ ହାଜର ହୋଇକି ତାଙ୍କର ମତ ରଖିଥିଲେ, ସିବିଆଇ ଯେଉଁ ଜେରା କରିଥିଲା ତାର ଉତ୍ତର ରଖିଥିଲେ। ଆଜି ସିବିଆଇ ଆସିକି ତାଙ୍କୁ ଏ ସମ୍ପର୍କିତ ପ୍ରଶ୍ନ ପଚାରିଥିଲା, ଯାହା ନିଜେ ଦେବୀ ମିଶ୍ର ସ୍ୱୀକାର କରିଛନ୍ତି। ଏବଂ ତାଙ୍କ କହିବା କଥା ହେଲା 2013ରୁ ତଦନ୍ତ ଚାଲିଛି, ଯାହା ଯେତେବେଳେ ସିବିଆଇ ତାଙ୍କଠୁ ଜାଣିବାକୁ ଚାହିଁଛି ସେ ସେତେବେଳଠୁ ସେ ପ୍ରସଙ୍ଗରେ ଉତ୍ତର ରଖୁଛନ୍ତି ଏବଂ ସିବିଆଇକୁ ସହଯୋଗ କରୁଛନ୍ତି। ଆଜି ସକାଳୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇର ଟିମ୍ ତାଙ୍କୁ ପଚରା ଉଚରା କରିଥିଲା ଏବଂ ଯାହା ଦେବୀ ମିଶ୍ର ନିଜେ ବି ସୂଚନା ଦେଉଛନ୍ତି ଯେ କିଛି କାଗଜପତ୍ର ପୁରୁଣା ଯାହା ତାଙ୍କ ପାଖରେ ଥିଲା ତାକୁ ମଧ୍ୟ ସିବିଆଇ ଦେଖିବାକୁ ଚାହିଁଥିଲା, ସେ କାଗଜପତ୍ର ଦେଖିଥିଲା ଏବଂ ସିବିଆଇ ଯିବାବେଳେ କିଛି ଦସ୍ତାବିଜ ତାଙ୍କଠୁ ନେଇଛି, ଏ ସୂଚନା ମଧ୍ୟ ମିଳିଛି। ଆପଣ ଜାଣିଛନ୍ତି ଯେତେ ଚିଟ୍ଫଣ୍ଡ ଠକେଇ କମ୍ପାନୀ ଥିଲେ ତା ଭିତରେ ସବୁଠୁ ଅଧିକ ସିସୋର ଆଉ ଏଟିକୁ ନେଇକି ଚର୍ଚ୍ଚା ହେଉଥିଲା। ସିସୋର ଠକେଇ ମାମଲାରେ ଅନେକ ମନ୍ତ୍ରୀ ମଧ୍ୟ, ପୂର୍ବତନ ମନ୍ତ୍ରୀ ରହିଥିଲେ, ଅନେକ ରାଜନେତା ରହିଥିଲେ, ଅନେକ ଜେଲରୁ ମଧ୍ୟ ଯାଇକି ବେଲରେ ଆସିଛନ୍ତି। ଏ ଘଟଣାର ତଦନ୍ତ ଏବେ ଯାକେ ଚାଲିଛି। ଦେବୀ ମିଶ୍ରଙ୍କ କହିବା କଥା ହେଲା କେବଳ ମୋର ନୁହେଁ, ଏ ସମ୍ପର୍କରେ ଯିଏ ସବୁ ଅଛନ୍ତି ତାଙ୍କୁ ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ କରିଛି, ମୋତେ ତଦନ୍ତ ପରିସରଭୁକ୍ତ କରିଛି।
ପ୍ରଶାନ୍ତ, ଗୋଟେ ଲମ୍ବା ବ୍ୟବଧାନ କିନ୍ତୁ ରହିଲା।
ତେଣୁ ଏ ଘଟଣାରେ
ପ୍ରଶାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ଲମ୍ବା ବ୍ୟବଧାନ ପରେ ପୁଣି ଏ ପ୍ରସଙ୍ଗ ଉଠିଛି, ପୁଣି ଏ କଥା ଉଠିଛି ଏବଂ ନିଶ୍ଚିତ ଭାବରେ ଯେହେତୁ ସେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଦେବୀ ମିଶ୍ର, ସେଥିପାଇଁ ତାଙ୍କ କହିବା କଥା କି ସେଇ ସଂକ୍ରାନ୍ତରେ ହିଁ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ସବୁ କାଗଜପତ୍ର ସବୁ ଯାହା ବି ସେମାନେ ଚାହୁଁଛନ୍ତି ସବୁ ଟୁରିଜିମ୍ ଡିପାର୍ଟମେଣ୍ଟରେ ଅଛି, ସବୁ ଜିନିଷ ଗୋଟେ ଟାଇପ୍ର ଟ୍ରାନ୍ସପେରେଣ୍ଟ କହିବା ପାଇଁ ଗଲେ ତାଙ୍କ ପାଖରେ ସେମିତି ଅଧିକ ସେମିତି କିଛି ତଥ୍ୟ ନାହିଁ। କିନ୍ତୁ ଇଏ ଗୋଟେ ଯେଉଁ ବ୍ୟବଧାନ ରହିଲା ଏବଂ ହଠାତ୍ କରି ଏ ପ୍ରକାର ଗୋଟେ ସିବିଆଇ ପୁଣି ଆକ୍ସନକୁ ଆସିବା, ଆକୁ କେମିତି ଦେଖୁଛନ୍ତି ଆପଣ?
ମୌସୁମୀ, ଆପଣ ଦେଖନ୍ତୁ, ଚିଟଫଣ୍ଡ ଘୋଟାଲା ଆଜିର ନୁହଁ ବା ଏଇ ଅଭିଯୋଗ ଏବେକାର ନୁହଁ। 2012 ପରଠୁ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ସିବିଆଇ ତଦନ୍ତ ଆରମ୍ଭ ହୋଇଛି 2013ରୁ, ଅର୍ଥାତ୍ 2014 ସାଧାରଣ ନିର୍ବାଚନ ପୂର୍ବରୁ ସିବିଆଇ ଚିଟଫଣ୍ଡ ଘୋଟାଲାର ତଦନ୍ତ କରୁଛି ଏବଂ ଅନେକ ଚିଟଫଣ୍ଡ କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରିଛି, ପାଖାପାଖି 40ଟି କମ୍ପାନୀ, ଯେଉଁଥିରେ ଅର୍ଥତତ୍ତ୍ୱ ରହିଥିଲା, ସିସୋର ରହିଥିଲା ଏବଂ ଅନେକ ଗୁଡ଼ିଏ କମ୍ପାନୀ ଆର ତଦନ୍ତ ପରିସରଭୁକ୍ତ ସିବିଆଇର ହେଇଛନ୍ତି। ଏବଂ ଏ ଘଟଣାରେ 2013 ନିର୍ବାଚନ ପୂର୍ବରୁ ସିବିଆଇ ତାର ତଦନ୍ତକୁ ଅଧିକ ଗତିଶୀଳ କରିଥିଲା, ତାପରେଠୁ ତଦନ୍ତ ଚାଲିଛି। 2014 ନିର୍ବାଚନ ପୂର୍ବରୁ ତଦନ୍ତ ଜୋରଦାର ହେଇଥିଲା, 2019 ନିର୍ବାଚନ ପୂର୍ବରୁ ମଧ୍ୟ ସିବିଆଇ ତାର ତଦନ୍ତ କରିଥିଲା ଏବଂ ଦୀର୍ଘ ଦିନର ନୀରବତା ଆପଣ ଦେଖନ୍ତୁ, 2013 ଏବଂ 2020 ଏ ଭିତରେ 7 ବର୍ଷ ବିତିଛି। 7 ବର୍ଷ ଭିତରେ ସିସୋରର ଯେଉଁ ଲିଙ୍କ କଥା କହିବା ତା ଖୋଳତାଡ଼ ସିବିଆଇ ସାରିନାହିଁ, ଅର୍ଥାତ୍ ତଦନ୍ତ ସରିନାହିଁ, ଯେଉଁ ଲିଙ୍କରେ ଆଜି ପୁଣି ସିବିଆଇ ସାମ୍ନାକୁ ଆସିଛି।
ହୁଁ ହୁଁ ହୁଁ
ଆକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ସାମ୍ନାକୁ ଆସୁଛି। ରାଜନୈତିକ ଚର୍ଚ୍ଚା ଏଇଆ ଯେ ଯେହେତୁ ଆଗକୁ ଦୁଇଟି ଉପନିର୍ବାଚନ ରହିଛି, କିଛି ଦଳଙ୍କର ଅଭିଯୋଗ ହେଉଛି ବା ବିଜେଡି ପରୋକ୍ଷ ଭାବରେ କହିବା କଥା ଯେ ସିବିଆଇକୁ ଅନେକ ସମୟରେ ବ୍ୟବହାର କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି, ଏହା ନୂଆ କଥା ନୁହେଁ। ତେଣୁ ଆଗକୁ ଯେହେତୁ ନିର୍ବାଚନ ରହୁଛି, ଗୋଟେ ପ୍ରଶ୍ନ ଉଠୁଛି, ସିବିଆଇକୁ ପୁଣି ଆକ୍ଟିଭ କରାଯାଇଛି କି?
ହୁଁ ହୁଁ ହୁଁ
ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ବିଜେପିଠୁ ଜାଣିବାକୁ ଚାହିଁଥିଲୁ।
ହୁଁ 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 ହୁଁ
ବିଜେପିର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ସିଧାସଳଖ କହିଥିଲେ ଯିଏ ଦୋଷ କରିଛନ୍ତି ସେ ହିଁ ଦଣ୍ଡ ପାଇବେ, ଯିଏ ଦୁର୍ନୀତିରେ ଥିବେ ସିବିଆଇ ତାଙ୍କୁ ଧରିବ। ସିବିଆଇ ଗୋଟେ ସ୍ୱାଧୀନ ଏଜେନ୍ସି, ଏଥିରେ କାହାରି ହସ୍ତକ୍ଷେପ ନାହିଁ, ସିଏ ତା ବାଟରେ ତଦନ୍ତ କରୁଛନ୍ତି, ତଦନ୍ତର ଯିଏ ଦୋଷ ଆସିବ ସିଏ ଦଣ୍ଡ ପାଇବେ।
ହୁଁ ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠୁ 2013 ଏବଂ 2020 ଏଇ 7 ବର୍ଷ ଭିତରେ ସିବିଆଇର ଆକ୍ଟିଭ ହେବା, ପୁଣି ପଛେଇ ଯିବା, ଏ ତଦନ୍ତକୁ ଯେଭଳି ଭାବରେ ଦେଖୁଛନ୍ତି ତାକୁ ନେଇକି ପ୍ରଶ୍ନ ଉଠୁଛି, ବାସ୍ତବିକ ସିବିଆଇକୁ ବ୍ୟବହାର କରାଯାଉଛି କି?
ବିଲକୁଲ, ଏହାର ପଲିଟିକାଲ ଆଙ୍ଗେଲ ନିଶ୍ଚିତ ଭାବରେ ପ୍ରଶାନ୍ତ ରହିଛି, ଯେହେତୁ ଉପନିର୍ବାଚନ ରହିଛି ଦୁଇ ଦୁଇଟି, ହୁଏତ ମୋବିଲାଇଜ ପୁଣି କରାଯାଇଥାଇପାରେ।
ଏଭଳି ପ୍ରଶ୍ନକୁ ନେଇକି ମଧ୍ୟ।
ଏଇଟା ଗୋଟେ ସ୍ପେକୁଲେସନ ଆମେ କହିବାକୁ, ଜଷ୍ଟ ଗୋଟେ ପ୍ରକାର ଅନୁମାନ କରାଯାଉଛି, ତାର ସତ୍ୟତା ନିଶ୍ଚିତ ଭାବରେ ଜଣାପଡ଼ିବ ପରବର୍ତ୍ତୀ ସମୟରେ। କିନ୍ତୁ ଏଠି କଥା ହେଲା, ଯେହେତୁ ପୁଣି ସିବିଆଇ ଆକ୍ଟିଭ ହେଇଛି ଏବଂ ସିସୋର ଚିଟଫଣ୍ଡ ଲିଙ୍କ ନେଇ ବର୍ତ୍ତମାନ ଇଏ ପୁରା ପୁଣି ଖୋଳତାଡ଼ ଗୋଟେ ପ୍ରକାର ଆରମ୍ଭ କରିଦେଇଛି ସିବିଆଇ, ଅନ୍ୟମାନେ ଯେଉଁମାନେ ବିଗତ ଦିନମାନଙ୍କରେ ବି ବେଲ୍ରେ ଆସିଥିଲେ ବା ସମ୍ପୃକ୍ତି କଥା କୁହାଯାଉଥିଲା, ପୁଣି ଗୋଟେ ସିରିଜ ଛାପା ପୁଣି ମରାଯାଇପାରେ କି? କାହିଁକି ନା ଏଇ ଗୋଟାକରେ କେବେ ସିବିଆଇର ଛାପା ମାରିବା ବା ରେଡ୍ କରିବା ସରିବ ନାହିଁ, ଚଢ଼ାଉ ସରିବ ନାହିଁ, ଇଏ ଲିଷ୍ଟ ଲମ୍ବିପାରେ କି ପ୍ରଶାନ୍ତ?
ଦେଖନ୍ତୁ ମୌସୁମୀ, ଯଦି ସିସୋର ଲିଙ୍କ କଥା କହିବା, ସିସୋର ଚିଟଫଣ୍ଡ ଲିଙ୍କ ହେଉଛି ସବୁଠୁ ବଡ଼ ଚିଟଫଣ୍ଡ ଲିଙ୍କ, ଏକଥା ପୂର୍ବରୁ ସମସ୍ତେ ଜାଣିଛନ୍ତି ଏବଂ ତାକୁ ନେଇକି ତଦନ୍ତ ହେଇଛି। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହଁ ବା ଶାସକ ଦଳର ନେତା ନୁହନ୍ତି, ବିଧାୟକ ନୁହନ୍ତି ବା ପୂର୍ବତନ ମନ୍ତ୍ରୀ ନୁହନ୍ତି, ପାଖାପାଖି ସବୁ ରାଜନୈତିକ ଦଳର ନେତା ମନ୍ତ୍ରୀ କେଉଁଠୁ ନା କେଉଁଠି ଚିଟଫଣ୍ଡ ଲିଙ୍କରେ ତଦନ୍ତ ପରିସରଭୁକ୍ତ ହେଇସାରିଛନ୍ତି ପୂର୍ବରୁ, ଏବଂ ସେମାନଙ୍କ ଭିତରୁ ଅନେକ ନେତା ଜେଲରେ ଥାଇ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବେଲରେ ଆସିଛନ୍ତି।
ହୁଁ
3-4 ରାଜନୈତିକ ପ୍ରମୁଖ ଦଳ ଯିଏ ଓଡ଼ିଶାରେ ଅଛନ୍ତି, ସବୁ ଦଳର ଅଳ୍ପ ବହୁତ ନେତାଙ୍କର ସମ୍ପୃକ୍ତିକୁ ନେଇକି ସିବିଆଇ ତଦନ୍ତ କରୁଛି।
ହୁଁ
ଏବଂ ଏଥିରେ ଯେଉଁମାନେ ଏବେ ଅଛନ୍ତି, ଆହୁରି ବାହାରେ ଅଛନ୍ତି, ଯାହାଙ୍କ ନାଁ ନେଇକି ଚର୍ଚ୍ଚା ହେଉଥିଲା, ଅନେକ ଅଧିକାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଥିଲା, ସରକାରୀ ଅଫିସରଙ୍କ ନାଁ ଚର୍ଚ୍ଚା ଆସୁଥିଲା ସିସୋର ଲିଙ୍କରେ, ବର୍ତ୍ତମାନ ସେମାନଙ୍କ କଥା ବର୍ତ୍ତମାନ ଉଠିବ ଏବଂ ସେମାନଙ୍କୁ ମଧ୍ୟ ସିବିଆଇ ପୁଣି ଡାକିପାରେ। ଯେଉଁ ଅନ୍ୟ ନେତାମାନେ ଅଛନ୍ତି ଯାହାର ସିସୋର ଲିଙ୍କ ନେଇକି ପୂର୍ବରୁ କଥା ଉଠିଛି, ଯେଉଁମାନେ ଜେଲରେ ଅଛନ୍ତି ଥିଲେ ବେଲରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପୁଣି ଥରେ ସିବିଆଇ ଡାକିପାରେ। କାରଣ ତଦନ୍ତ ଯେହେତୁ ଚାଲିଛି, ଯେଉଁମାନେ ବେଲରେ ଆସିଛନ୍ତି ସେମାନେ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ଯେଉଁମାନେ ବିଲକୁଲ ଯାଇନାହାନ୍ତି ବା ଯାହାକୁ ସିବିଆଇ ଗିରଫ କରିନି, କେବଳ ବାରମ୍ବାର ଡାକିକି ପଚରା ଉଚରା କରୁଛି, ସେମାନଙ୍କୁ ମଧ୍ୟ ଡାକିକି ପଚରା ଉଚରା କରିପାରେ।
ହୁଁ ହୁଁ ହୁଁ
ଆଜି କଥାରୁ ଯଦି ଦେବୀ ମିଶ୍ରଙ୍କ ପାଖରୁ କିଛି ଲିଙ୍କ ପାଇଥିବ ସିବିଆଇ ପାଇଥିବ ବା କିଛି ଲିଙ୍କ ଯଦି ଡକୁମେଣ୍ଟ ମିଳିଥିବ ଅନ୍ୟ କାହାର ସମ୍ପୃକ୍ତିକୁ ନେଇକି, ସେ ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ଏ ସମ୍ପର୍କରେ ନିଶ୍ଚିତ ସିବିଆଇ ତାର ପଞ୍ଜାକୁ ଆଗକୁ ବଢ଼ାଇବ।
ହୁଁ
ଅର୍ଥାତ୍ ସେମାନଙ୍କୁ ପୁଣି ତଦନ୍ତ ପରିସରଭୁକ୍ତ କରିପାରେ, ସେମାନଙ୍କୁ ନୋଟିସ୍ କରିପାରେ, ସେମାନଙ୍କୁ ଛାପା ମାରିପାରେ।
ହୁଁ
ଯେହେତୁ 7 ବର୍ଷ ପରେ ପୁଣି ଥରେ ସିବିଆଇ ଆକ୍ଟିଭ ହେଇଛି, ଆମେ କହିବା ନାହିଁ ଯେ ଏଇ ଗୋଟିଏ ଘଟଣା ପରେ ସିବିଆଇ ତୁନି ବସିବ ବା ଚୁପ୍ ହେଇଯିବ।
ହୁଁ
ଆ ପରେ ଅନେକ ରାଜନୈତିକ ନେତାଙ୍କ ପାଖକୁ ଯାଇପାରେ, ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ ତାଙ୍କ ପାଖକୁ ଯାଇପାରନ୍ତି, ଅନ୍ୟ ରାଜନୈତିକ ଦଳର ନେତାଙ୍କ ପାଖକୁ ଯାଇପାରେ ସିବିଆଇ।
ହୁଁ ହୁଁ
ତେଣୁ ଏସବୁ ଭିତରେ ସିବିଆଇ ଯେଉଁ ତଦନ୍ତ କରୁଛି, ଏ ତଦନ୍ତ ପରିସର ଆଗକୁ ବଢ଼ିବ, ଏକଥା ଆମେ ଏବେଠୁ ଅନୁମାନ କରିପାରିବା।
ହୁଁ ହୁଁ
ଏବଂ ଯେଉଁମାନେ ଏବେ ବାହାରେ ଅଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ଆଜି ପରେ ଛନକା ପଶିଲାଣି ଯେ ସିବିଆଇ ଆମ ପାଖକୁ ପୁଣି ଆସିବ ନାହିଁ ତ, ଆମକୁ ଛାପା ମାରିବ ନାହିଁ ତ।
ନିଶ୍ଚୟ। ହୁଁ ହୁଁ ପ୍ରଶାନ୍ତ ଆଜ୍ଞା
ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ମୌସୁମୀ କହିବାକୁ ଚାହିଁବି, ଯେହେତୁ ଦେବୀ ମିଶ୍ର ସେ ବିଭାଗର ମନ୍ତ୍ରୀ ଥିଲେ, ଆଜି ଯେଉଁ କାଗଜପତ୍ର ସିବିଆଇ ତାଙ୍କଠୁ ନେଇଛି, ଦେବୀ ମିଶ୍ର ମଧ୍ୟ ନିଜେ କହିଛନ୍ତି ଅନେକ କାଗଜପତ୍ର ସିବିଆଇ ଦେଖିଛନ୍ତି ବୋଲି, ସେ କାଗଜପତ୍ରରେ କାହାର କାହାର ଲିଙ୍କ ଆସୁଛି, କେଉଁ ଅଧିକାରୀଙ୍କ ଲିଙ୍କ ଆସୁଛି କି ନାହିଁ, ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିରେ ସିବିଆଇ ସନ୍ତୁଷ୍ଟ ଅଛି କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆଜ୍ଞା। ହୁଁ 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 ଆଜ୍ଞା।
କାରଣ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବୋଟିଂ କ୍ଲବ ପାଇଁ ବା ଟୁରିଜିମ୍ ପାଇଁ, ସେ ଟୁରିଜିମ୍ରେ ଆଉ କାହା କାହାର ସମ୍ପୃକ୍ତି ଅଛି କି, କିଛି ଅଧିକାରୀଙ୍କ ନାଁ ମଧ୍ୟ ପୂର୍ବରୁ ଆସୁଥିଲା, ଆପଣ ଜାଣିଛନ୍ତି, ଯେଉଁମାନେ ଅବସର ନେଇସାରିଲେଣି ସେମାନଙ୍କ କଥା ଆସୁଥିଲା।
ହୁଁ ହୁଁ
ତେଣୁ ସେମାନଙ୍କୁ ମଧ୍ୟ ସିବିଆଇ ପୁଣି ଥରେ ଡାକିପାରେ, ପଚରାଉଚରା କରିପାରେ, ଜେରା କରିପାରେ।
ବିଲକୁଲ, ଇଏ ପ୍ରୋସେସ ଆମେ କହିବା ଆରମ୍ଭ ମାତ୍ର ପ୍ରଶାନ୍ତ, ଆମେ କହିପାରିବା ଇଏ ପୁଣି ଯୋଉ 7 ବର୍ଷର ଗୋଟେ ବ୍ୟବଧାନ ପରେ ଯୋଉ ସିବିଆଇ ଆକ୍ଟିଭ ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମ ଥିବ ନିଶ୍ଚିତ ଭାବରେ। କେବଳ ଆପଣ ଯେମିତିକି କହିଲେ କି ଏ କେବଳ ଗୋଟିଏ ଜାଗାରେ ଚଢ଼ାଉ କରି ଚୁପ୍ ବସିବ ନାହିଁ ସିବିଆଇ, ପୁଣି ଆହୁରି ଅଧିକ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଲିଷ୍ଟ ଅନୁସାରେ ଯାଉଛନ୍ତି ବା ଇନଭେଷ୍ଟିଗେସନ ଯେଉଁ ପ୍ରକାର ଚାଲିଥିଲା 2013ରୁ ପର୍ଯ୍ୟନ୍ତ ସିଏ କେଉଁ ମୋଡ଼ ନେଉଛି। ଏଠି ଆଉ ଗୋଟେ ଟିକେ ପ୍ରଶ୍ନର ଅଳ୍ପ ପ୍ରଶାନ୍ତ ଆପଣଙ୍କଠାରୁ ଉତ୍ତର ଚାହିଁବି, ଯେଉଁ ଜମାକାରୀମାନେ ରହିଥିଲେ ସେମାନଙ୍କୁ ବିଭିନ୍ନ ତାଙ୍କୁ କିସ୍ତିରେ ପଇସା ଫେରାଇବା ପାଇଁ ଯୋଜନା କରାଯାଇଥିଲା, ତ କେମିତି ସେ ଜମାକାରୀମାନେ ଯେହେତୁ ଚିଟଫଣ୍ଡରେ ସେମାନେ ଇନଭେଷ୍ଟ କରିଥିଲେ ସେମାନେ ତାଙ୍କ ପଇସା କେମିତି ଫେରି ପାଇବେ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଗୋଟେ ପୁରା ଗୋଟେ ଲିଷ୍ଟ କରାଯାଇଥିଲା ଏବଂ କେମିତି ତାଙ୍କୁ ପଇସା ଫେରାଇ ଦିଆଯିବ। ସେମାନଙ୍କ ପାଇଁ ଆଉ ଥରେ ପୁଣି ଆଶା ସଞ୍ଚାର ହେଉଛି କି?
ଦେଖନ୍ତୁ, ସିବିଆଇର ତଦନ୍ତ ଏବଂ ଯେଉଁମାନେ ପଇସା ପାଇବା ଏ ଦୁଇଟା ଯାକ ଭିନ୍ନ କଥା। କାରଣ ସିବିଆଇ ତଦନ୍ତ ଭିତରେ ମଧ୍ୟ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ଚିଟଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ଅଛନ୍ତି ଜମାକାରୀ ତାଙ୍କ ପାଇଁ ଗୋଟେ କର୍ପସ୍ ଫଣ୍ଡ ମଧ୍ୟ କରିଥିଲେ ଏବଂ ତଦନ୍ତ କମିଶନ ମଧ୍ୟ ବସାଇଥିଲେ। ସେ ଆଧାରରେ କିଛି ଲୋକମାନଙ୍କର ଲିଷ୍ଟ ମଧ୍ୟ କରାଯାଇଥିଲା ଏବଂ ସେ ଲିଷ୍ଟ ଆଧାରରେ ଯେଉଁ କମିଶନଙ୍କ ପାଖରେ ଯେଉଁମାନେ ନିଜର ଅଭିଯୋଗ ରଖିଥିଲେ ତା ଆଧାରରେ କ୍ଷୁଦ୍ର ଜମାକାରୀ କିଛି ପଇସା ପାଇଛନ୍ତି।
ହୁଁ
ଯେଉଁ କମ୍ପାନୀମାନଙ୍କର ସମ୍ପତ୍ତି ଆଟାଚ୍ କରାଯାଇଛି ସେଥିରୁ କିଛି ଅର୍ଥ ଆସିଛି, କିନ୍ତୁ ପରବର୍ତ୍ତୀ ଯେଉଁମାନେ ଅଧିକ ରହିଲେ, ଅଧିକ ଇନଭେଷ୍ଟ କରିଥିଲେ, ଆଉ କିଛି କ୍ଷୁଦ୍ର ଜମାକାରୀ ଅଛନ୍ତି, ସେମାନଙ୍କ ଟଙ୍କା ଫେରି ପାଇବାକୁ ସବୁବେଳେ ନେଇକି ଚର୍ଚ୍ଚା ଚାଲିଛି। ବାସ୍ତବିକ ସେମାନେ ଟଙ୍କା ଫେରି ପାଇବେ କି ନାହିଁ ସେ ଭିନ୍ନ କଥା, କିନ୍ତୁ ଏଠି ଆସୁଛି ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି, ଲୋକଙ୍କୁ ଠକିଛନ୍ତି ଯେଉଁ କମ୍ପାନୀମାନେ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସିବିଆଇ ଧରିକି ଦଣ୍ଡ ଦେବା କଥା, ସେମାନଙ୍କୁ କିଭଳି ଭାବରେ ଉଚିତ ଦଣ୍ଡ ମିଳିବ, ଯେଉଁ ଲିଙ୍କରେ ଅନେକ ରାଜନେତା ଆସିଛନ୍ତି।
ହୁଁ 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 ନାଇଁ, ଏ ବିଲକୁଲ ପ୍ରଶାନ୍ତ ମୁଁ ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ ଏଇ ଆଙ୍ଗେଲରେ ହିଁ ଥିଲା କି ଯେଉଁମାନେ ଇନଭେଷ୍ଟର୍ସ ଯେଉଁମାନେ ରହିଛନ୍ତି ବା ଜମାକାରୀ ଯେଉଁମାନେ ରହିଛନ୍ତି ପଇସା ସେମାନେ ତାଙ୍କ ଟଙ୍କା ଫେରି ପାଇବେ କି ନାହିଁ ବା ସେଥିପାଇଁ କ'ଣ କାର୍ଯ୍ୟପନ୍ଥା ଆପଣାଯିବ ସେ ନିଶ୍ଚିତ ଭାବରେ ଅଲଗା କଥା। କିନ୍ତୁ ଯେଉଁ ସମୟରେ ଯେଉଁ ମାନସିକ ଚାପ ଦେଇକି ସେମାନେ ଗତି କରିଥିଲେ ବା ଯେଉଁ ଅବସ୍ଥା ଦେଇକି ସେତେବେଳେ 2013-14 କଥା କୁହନ୍ତୁ, ଯେତେବେଳେ ପୁରା ଇଏ କଥା ସାମ୍ନାକୁ ଆସିଥିଲା ସେ ସମୟରେ ଯେଉଁ ବିରକ୍ତି ଭାବ ପ୍ରକାଶ ପାଇଥିଲା, ନିଜର କଠିନ ପରିଶ୍ରମର ଟଙ୍କା ଯେତେବେଳେ ଆଉ ଜଣଙ୍କ ହାତରେ ଖର୍ଚ୍ଚ କରୁଥିବାର ସେ ଦେଖିଥିଲେ ବା ପଇସା ବୁଡ଼ି ଯାଇଥିଲା, ସେ ସମୟରେ ଗୋଟେ ମାନସିକ ଚାପରେ ସେମାନେ ଥିଲେ ଏବଂ ନିଶ୍ଚିତ ଭାବରେ ନ୍ୟାୟ ଆଶାରେ ଆଜି ବି ସେମାନେ ରହିଛନ୍ତି ଏବଂ ତାଙ୍କୁ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିବ ଯଦି ଏଇଥିରେ ଯେଉଁମାନେ ଲିଙ୍କଡ ଅଛନ୍ତି ବା ଯେଉଁମାନେ ଏଥିରେ ପ୍ରକୃତରେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ପ୍ରକୃତରେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ବା ଯେଉଁମାନେ ପଇସାର ଦୁରୁପଯୋଗ କରିଛନ୍ତି ସେମାନଙ୍କୁ ଯଦି କୌଣସି ପ୍ରକାରରେ ବି ଦଣ୍ଡବିଧାନ କରାଯାଉଛି ତାହେଲେ ନିଶ୍ଚିତ ଭାବରେ ଯେଉଁ ଇନଭେଷ୍ଟର୍ସ ମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ରହିବ। କିନ୍ତୁ ଏବେ ଆମେ କହିପାରିବା ବହୁତ ଇନିସିଆଲ ଷ୍ଟେଜ୍, ଗୋଟେ ଏତେ ବର୍ଷର ବ୍ୟବଧାନ ପରେ, 7 ବର୍ଷର ବ୍ୟବଧାନ ପରେ ସିବିଆଇ ପୁଣି ଆକ୍ଟିଭ ହେଇଛି। କ'ଣ ରହୁଛି ସିବିଆଇର ଆଗକୁ କାର୍ଯ୍ୟପନ୍ଥା ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।